ମାହେଶ୍ୱରୀ ସେନା ପକ୍ଷରୁ ପୁଲୱାମା ସହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। 14 ଫେବୃଆରୀ ଦିନଟି ଭାରତ ଦେଶ ଲାଗି ଗୋଟିଏ ଦୁଃଖର ଦିନ ବା କଳା ଦିନ ଥିଲା। ଠିକ୍ 4 ବର୍ଷ ଆଗରୁ ଆଜିର 14 ଫେବୃଆରୀ ଦିନରେ ଆମର ଦେଶର ବୀର ଯବାନମାନେ ପୁଲୱାମା ଆଟାକରେ ଶହୀଦ ହେଇଦେଇଥିଲେ, ଯେନ୍ ଘଟଣା କି ସାରା ଭାରତକେ କନ୍ଦେଇ ଦେଇଥିଲା। ଆଜି ସେ ଘଟଣାକେ 4 ବର୍ଷ ପୁରୁଛେ। ଆର୍ ଇ ଦିନକେ ମନେ ରଖବାର୍ ଲାଗି ବାଉଁଶୁଣୀ ଅଞ୍ଚଳର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନ ମାଁ ମାହେଶ୍ୱରୀ ସେନା ପକ୍ଷରୁ ମାହେଶ୍ୱରୀ ସେନାର ସକ୍ରିୟ ସଦସ୍ୟ ମହେନ୍ଦ୍ର ମହାକୁଳଙ୍କ ତତ୍ତ୍ୱାବଧାନରେ ସେ ବାଉଁଶୁଣୀଠାରେ ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମାହେଶ୍ୱରୀ ସେନାର ସମସ୍ତ ସଦସ୍ୟ ଉପସ୍ଥିତ ରହି କ୍ୟାଣ୍ଡେଲ ଜାଳି ପୁଷ୍ପମାଳ ଶହୀଦ ଯବାନମାନଙ୍କୁ ଅର୍ପଣ କରିବା ସହିତ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭାରତ ମାଆର ବୀର ସନ୍ତାନମାନଙ୍କ ବଳିଦାନକୁ ମନେ ରଖିବା ପାଇଁ ଶହୀଦ ଯବାନଙ୍କ ଅମର ରହେ ସ୍ଲୋଗାନରେ ପରିବେଶକୁ ପ୍ରକମ୍ପିତ କରିବା।
भारत माता की! पुलवामा अटैक शहीद जवान अमर रहे! पुलवामा अटैक शहीद जवान अमर रहे! पुलवामा अटैक शहीद
ଅମର ରହେ ସ୍ଲୋଗାନରେ ପରିବେଶକୁ ପ୍ରକମ୍ପିତ କରିବା ସହ ଭାରତ ମାଆର ଜୟଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାହେଶ୍ୱରୀ ସେନାର ସକ୍ରିୟ ସଦସ୍ୟ ଅକୁର ଗାଈଗୌରିଆ, ମାନସ ରଞ୍ଜନ ମହାକୁଳ, ନିରଞ୍ଜନ ଗେଜ, ପ୍ରଶାନ୍ତ ମହାକୁଳ, ରଶ୍ମି ରଞ୍ଜନ ଡାଙ୍ଗ, ସ୍ୱାଧୀନ କର୍ମୀଙ୍କ ସମେତ ଅନେକ ଗୁଡ଼ିଏ ସଦସ୍ୟ ଉପସ୍ଥିତ ଥିଲେ।